କେବେ ଖଣି ଦୁର୍ନୀତି ତ କେବେ ଦୁଷ୍କର୍ମ, କେବେ ଜମି ଜାଲିଆତି ତ କେବେ ହତ୍ୟା। ଏହି ଅପରାଧରେ ବନ୍ଧା ହେଲେଣି ବିଜେଡିର ନେତା। ଦିନକୁ ଦିନ ବିଜେଡି ପାଇଁ ବଢୁଛି ଅଡୁଆ। କେତେବେଳେ ବିଜେଡିର ଟାଣ ନେତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି ତ ଆଉ କେତେବେଳେ ହତ୍ୟା ଅଭିଯୋଗରେ ଗିରଫ ହେଉଛନ୍ତି ବିଜେଡିର ନେତାମାନେ। ତେବେ ଏହାରି ଭିତରେ 8 ମାସରେ ବିଜେଡିର ଟାଣୁଆ ଚାରି ନେତା ବନ୍ଧା ହେଲେଣି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଅଭିଯୁକ୍ତ ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ବିକ୍ରମକୁ ପୋଲିସ ବାନ୍ଧିବା ପରେ ତାଙ୍କ ବେଲକୁ କୋର୍ଟ ଖାରଜ କରିଛନ୍ତି ଆଉ ଏବେ ବିକ୍ରମ ଜେଲ ଯାଇଛନ୍ତି। ଏନେଇ ରାଜ୍ୟ ରାଜନୀତିରେ ଉଠୁଛି ଝଡ଼। ବିଜେଡିକୁ ଗୁଣ୍ଡା ଦଳ ବୋଲି କହି କଡ଼ା ସମାଲୋଚନା କରିଛି ବିରୋଧୀ। ଖାଲି ବିକ୍ରମ ଯେ ବିଜେଡିର ଅଡୁଆ ବଢ଼ାଇଛନ୍ତି ତାହା ନୁହେଁ, ବର୍ଷ ଆରମ୍ଭରୁ ଖଣି ଦୁର୍ନୀତିରେ ଛନ୍ଦି ହୋଇଥିବା ରାଜାଚକ୍ରଙ୍କ ଗିରଫ ଦାବି ମଧ୍ୟ ବିଜେଡି ପାଇଁ ଟେନସନ ବଢ଼ାଇଲା। ଏତିକିରେ ସରିନଥିଲା ବିଜେଡି ନେତାଙ୍କ ଅପରାଧିକ ତାଲିକା। ଜମି ଜାଲିଆତି ତ କୋଟି କୋଟି ଟଙ୍କା ଠକେଇ ମାମଲାରେ ଗତ 8 ମାସରେ ବନ୍ଧା ହେଲେଣି ନିମାପଡ଼ା ବିଜେଡିର ଟାଣୁଆ ନେତା ଦିଲ୍ଲୀପ ନାୟକ। ହତ୍ୟା ଦୁର୍ନୀତିଠାରେ ବାଦ ସବୁଠାରୁ ସଙ୍ଗୀନ ଅପରାଧ ଦୁଷ୍କର୍ମ ଅଭିଯୋଗରେ ବି ଛନ୍ଦି ହୋଇଛନ୍ତି ବିଜେଡି। ଏଭଳି ଏକ ଘୃଣ୍ୟ ମାମଲାରେ ବିଏମ୍ସିର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଗିରଫ ପରେ ଦଳ ତାଙ୍କୁ ବିଜେଡିରୁ ନିଲମ୍ବନ କରିଥିଲା। ଗତ 8 ମାସ ଭିତରେ ଗିରଫ ହୋଇଥିବା ଏହି ଚାରି ନେତା ଦଳର ଟାଣୁଆ ନେତା ବୋଲି ଯାହା ବିନା ସମର୍ଥନରେ ବିଜେଡି ଦୁର୍ବଳ କହିଲେ କିଛି ଭୁଲ ହେବନି। ହେଲେ ବିଜେଡି ଦଳର ସର୍ବୋଚ୍ଚ ଆସନରେ ବସିଥିବା ନବୀନଙ୍କ ନେତୃତ୍ୱକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପୂର୍ବରୁ କ୍ଷମତାରେ ଥିବା ବିଜେଡି ନେତାମାନେ ଅପରାଧ ଘଟାଇବାକୁ ସାହସ କେମିତି କରୁଛନ୍ତି? ବିଳମ୍ବରେ ହେଉ ପଛେ ପୋଲିସ ଆକ୍ସନ ନେଉଛି ଆଉ ଏହାକୁ ବିରୋଧୀ ରାଜନୈତିକ ରଙ୍ଗ ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।